ମୟୁରଭଞ୍ଜ ତଥା ଉତ୍ତର ଓଡ଼ିଶାର ପ୍ରମୁଖ ଗଣ ଉତ୍ସବ ହେଉଛି ମକର ପର୍ବ, ଯାହାକି ପୌଷ ମାସ ଶେଷ ଓ ମାଘ ମାସର ଆରମ୍ଭରେ ଏହି ମକର ପର୍ବ ପାଳନ କରାଯାଇଥାଏ। ତେଣୁ ମକର ପର୍ବ ପାଇଁ ଏବେ ଚଳଚଞ୍ଚଳ ହୋଇପଡ଼ିଛି ମୟୁରଭଞ୍ଜ ଜିଲ୍ଲା। ତେବେ ଗାଁ ଗାଁରେ ଚାଲିଛି ଟୁସୁ ମେଳା ଏବଂ ଟୁସୁ ମେଳାର ଭରପୁର ମଜା ଉଠାଉଛନ୍ତି ଲୋକମାନେ। ଏମିତିକି ଟୁସୁ ପ୍ରତିମା ଦେଖିବା ସହିତ ପାରମ୍ପରିକ ନାଚ ଗୀତରେ ମସଗୁଲ ହୋଇପଡ଼ିଛନ୍ତି ଲୋକମାନେ। ତେବେ ଚଳିତ ବର୍ଷ ଯଶୀପୁରର ମଣଦାଠାରେ 21 ଫୁଟ ଲମ୍ବର ଏକ ଟୁସୁ ପ୍ରତିମା ନିର୍ମାଣ କରାଯାଇଛି, ଯାହାକି ଏହି ଟୁସୁ ପ୍ରତିମା ଟୁସୁ ପ୍ରେମୀଙ୍କୁ ବେଶ ଆକର୍ଷିତ କରୁଛି। ତେବେ ଏତେ ବଡ଼ ଟୁସୁ ପ୍ରତିମା କେବେ ଆଗରୁ ହୋଇନଥିବାରୁ ଲୋକମାନଙ୍କର ପ୍ରବଳ ଭିଡ଼ ମଧ୍ୟ ସେଠାରେ ଜମୁଛି। ଏମିତିକି ଏତେ ବଡ଼ ଟୁସୁ ପ୍ରତିମା ପୂର୍ବରୁ କେବେ ଦେଖିନଥିବା ଦର୍ଶକମାନେ କହିଛନ୍ତି।
ଟୁସୁ ହେଉଛି ଗୋଟେ ଆମର ଓଡ଼ିଆ ଘରର ଝିଅ ଥିଲେ, ତ ତାଙ୍କୁ ଆମର ମୁସଲମାନ ମାନେ ଜବରଦସ୍ତି କରି ତାଙ୍କୁ ମାନେ ମୁସଲମାନ ମାନେ ତାଙ୍କ ଘରର ବୋହୂ କରିବା ପାଇଁ ଚାହୁଁଥିଲେ। ତ ସିଏ ସେତେବେଳେ ମାନେ ସେଇ କଥାରେ ରାଜି ନ ହେଇ ଆଉ ଏମିତି ତ ସେଇ ଦିନଠୁ ଆମର ଏଇ ଓଡ଼ିଆ ଝିଅଙ୍କର ମାନେ ଗୋଟେ ପରମ୍ପରା ରୂପେ ଆମର ଟୁସୁ ପର୍ବକୁ ଆମେ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ପାଳନ କରି ଆସୁଛୁ। ଆଉ ଆଗକୁ ବି ଏମିତି ଚାଲିଥିବ, ସେଇ ଭରସା ବିଶ୍ୱାସ ନେଇକି ମଣଦା ଗାଁ ଆଜି ବହୁତ ଆଗରେ।
ଏଥର ମିଳନ ହେଇଛି, ଆଗରୁ ତ ଏକା ଏକା ବସଉଥିଲେ, କେମିତି କ'ଣ ଦେଖୁଛନ୍ତି? ଆଗରୁ କେମିତି ଟୁସୁ ହଉଥିଲା, ଏଥର କେମିତି?
ଆଗରୁ ତ ବହୁତ ମାନେ ମୂର୍ତ୍ତି ଟାଇପ୍ର ବଡ଼ ବଡ଼ ଟୁସୁ ଆସୁଥିଲେ, ବହୁତ କମ୍। ତ ଏ ବର୍ଷ ପାଇଁ ମାନେ ବହୁତ ପୁରା ବହୁତ ବେଶୀ ଟୁସୁ ଆସିଛନ୍ତି ଆଉ ଲୋକ ସମାଗମ ବି ବହୁତ ଅଧିକା ହେଇଛନ୍ତି। ଟୁସୁର ମହାମିଳନ ହେଇଛି, ଭଲ ଲାଗୁଛି। 3 ଦିନ ଧରିକରି ମାନେ ଏଇ ଆମ ଟୁସୁ ମହାମିଳନ ହେବାକୁ ଯାଉଛି। ତ ଆଜି ତାର ପ୍ରଥମ ଦିନ, ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗିବ ବି।
ତେବେ ଇତିହାସର କିମ୍ବଦନ୍ତୀ ଅନୁସାରେ ଟୁସୁ ଜଣେ ଦେବୀ ନଥିଲେ, ସେ ଥିଲେ ଜଣେ ମାନବୀ। ତେବେ ମୁଗଲ ଶାସନ ସମୟରେ ଟୁସୁ ନାମ୍ନୀ ଜଣେ କୁଡ଼ୁମୀ ସମ୍ପ୍ରଦାୟର ଝିଅକୁ ମୁଗଲ ରାଜା ତାଙ୍କର ସତୀତ୍ୱ ଲୁଟିବା ପାଇଁ ଚାହିଁଥିଲେ। କିନ୍ତୁ ଝିଅ ଜଣକ ନିଜର ସତୀତ୍ୱକୁ ରକ୍ଷା କରିବା ପାଇଁ ପାଣିରେ ଝାସ ଦେଇ ନିଜର ଜୀବନ ହାରି ଦେଇଥିଲେ। ତେଣୁ ସେହି ଦିନକୁ ମନେ ରଖିବା ପାଇଁ ଏବଂ ସେହି ଟୁସୁର ସ୍ମୃତିରେ ଏହି ଟୁସୁ ପର୍ବ ପାଳନ କରାଯାଇଥାଏ। ତେବେ ଆୟୋଜିତ ହେଉଥିବା ଟୁସୁ ମେଳାରେ ଟୁସୁ ପ୍ରତିମା ଦେଖିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ଆନନ୍ଦ ନେଉଛନ୍ତି ଦର୍ଶକ, ଯାହାକି ଟୁସୁ ମେଳାମାନଙ୍କରେ ଛୋଟରୁ ବଡ଼ ଭଳିକି ଭଳି ଟୁସୁ ପ୍ରତିମା ଦେଖିବାକୁ ମିଳୁଛି।
ପ୍ରତ୍ୟେକ ବର୍ଷ ମକର ଯାତ୍ରା ସମୟରେ ଆମର ଯଶୀପୁର ପରେ ମଣଦାରେ ଟୁସୁ ମିଳନ ହେଇଥାଏ, କିନ୍ତୁ ଏ ବର୍ଷ ତାର ଗୋଟେ ସ୍ପେଶାଲିଟି ଅଛି। ଯେଉଁ 21 ଫୁଟର ଆମର ଟୁସୁ ମିନିର ମୂର୍ତ୍ତି ତିଆରି ହେଇଛି, ତାକୁ ଦେଖିବାକୁ ତ ସମସ୍ତେ ଆସିଛନ୍ତି ଆଉ ପର୍ଟିକୁଲାର ଇଣ୍ଟରେଷ୍ଟିଂ ହେଇଛି। ଯେଉଁ ଆମର ଟୁସୁ ପର୍ବ ପାଳୁଛୁ କିମ୍ବା ଟୁସୁ ମେଳା ମାନୁଛୁ, ମହାନ୍ତ କମ୍ୟୁନିଟିର ଏଇଟା ବହୁ ପୁରାତନ, ଯେଉଁଟାକି ବହୁତ ରକମ ଅଛି। ତା ଭିତରୁ ଗୋଟେ ହେଉଛି ଆପଣଙ୍କର ଯେତେବେଳେ ମୋଗଲ ସାମ୍ରାଜ୍ୟ ସମୟରେ ମହାନ୍ତ କମ୍ୟୁନିଟିର ଗୋଟେ ଝିଅ ତାର ଇଜ୍ଜତ ରକ୍ଷା କରିବାକୁ ଯାଇକରି ଜଳସମାଧି ଗ୍ରହଣ କରିଥିଲା, ଆଉ ସେଇ ଦିନରୁ ତାକୁ ନିଜର ଇଜ୍ଜତ, ନିଜର ପରମ୍ପରା ତାକୁ ମନେ ରଖିବାକୁ ଯାଇକରି ମହାତ୍ମା କମ୍ୟୁନିଟି ଆଉ ଆଦିବାସୀ କମ୍ୟୁନିଟି ଏଇ ମକର ମେଳାକୁ ଟୁସୁ ପର୍ବ ହିସାବରେ ମୟୁରଭଞ୍ଜ ଆଉ କେଉଁଝରରେ ମାନି ଆସିଛି, ଆଉ ଏବେ ବି ଭରପୁର ମନା ହେଉଛି। ଏଇଟା ତ ଯଶୀପୁର ମଣଦାର ଶ୍ରେୟ ଟୋଟାଲି ଯିବ ଆମର ଦିବ୍ୟସିଂହ ମହାନ୍ତଙ୍କର ପରିକଳ୍ପନା ଯେ ମହାମିଳନ ବାବଦରେ। ତେଣୁ ପୁରା ଅଞ୍ଚଳର ସମସ୍ତ ଟୁସୁ ଏଟାକୁ ଗୋଟେ ଜାଗାକୁ ନିମନ୍ତ୍ରଣ କଲା ପରେ ଗୋଟେ ଜାଗାରେ ଏକତ୍ରିତ ହେଲା ଭଳିଆ ଗୋଟେ ବଡ଼ ଜାଗାର ବ୍ୟବସ୍ଥା କରିଛନ୍ତି, ଆଉ ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଅନ୍ୟପଟେ ମଣଦାଠାରେ ଗଢ଼ାଯାଇଥିବା ଟୁସୁ ପ୍ରତିମାଟିକୁ ଗଢ଼ିବା ପାଇଁ ପ୍ରାୟ 20 ଦିନରୁ ଅଧିକ ଦିନ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଥିଲା ବୋଲି ମୂର୍ତ୍ତି ଗଢ଼ିଥିବା ଶିଳ୍ପୀ ଦଶରଥ ମହାନ୍ତ କହିଛନ୍ତି।
सेना के अध्यक्ष श्री जय मुनि महंता जी पटना आए थे और बिहार के मुख्यमंत्री जी श्री नीतीश कुमार जी से मिलना चाहते थे। इसी दौरान हमसे मुलाकात हुई, हमसे मिलने आए और उड़ीसा के और 2-3 नौजवान थे इनके साथ, झारखंड के भी 2-3 नौजवान इनके साथ थे। इनसे जब बात होने लगी।
ଅତିଥିଙ୍କୁ ସାଦରେ ଗ୍ରହଣ କରିବା ପାଇଁ ଉପସ୍ଥିତ ହେବେ ଏବଂ ସମସ୍ତଙ୍କୁ ଅବଗତ ନିମନ୍ତେ ଜଣାଇ ଦିଆଯାଉଛୁ। ତେଣୁ ସମସ୍ତଙ୍କୁ ଅବଗତ ନିମନ୍ତେ ଜଣାଇ ଦିଆଯାଉଛୁ, ଅତିଥି ଆସିବାର ସମୟ, ତେଣୁ ସମସ୍ତେ ଶୃଙ୍ଖଳିତ ଢଙ୍ଗରେ, ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମକୁ ଉତ୍ସାହ ସହିତ ଆଗକୁ ନେବା। ତେଣୁ ସମସ୍ତେ ଧନ୍ୟବାଦ। আরেকবার ভলেন্টিয়ার ভাই দাদাকে অনুরোধ করব যে অতিথি আসবার সময় বিহারে আসছেন পঞ্চায়েত রাজ বিভাগের মুখ্য।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।